ଶାରଦୀୟ ଦୁର୍ଗା ପୂଜାରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଦେଖିବାକୁ ଯେତିକି ଆକର୍ଷଣୀୟ ଥାଏ, ଲୋକେ ମଧ୍ୟ ତୋରଣ ଦେଖିବାକୁ ଆସନ୍ତି। କିନ୍ତୁ ଏହା ଭିତରେ ସବୁଠାରୁ ବିଶେଷତ୍ୱ ଥାଏ ମାଙ୍କର ପ୍ରତିଦିନ ଭିନ୍ନ ଭିନ୍ନ ଯେମିତି ଭାବରେ ଭୋଗ ଲାଗି ହେଇଥାଏ। ଆଜି ଯଦି ଦେଖାଯାଉଛି ମହାନବମୀ ପୂଜା ରହିଛି, ମହାନବମୀରେ ମାଙ୍କ ପାଖରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି ମାଛ ଭୋଗ ଲାଗି ହେଇଥାଏ। ମାଛ କାହିଁକି ହେଇଥାଏ, କ'ଣ ଆର ବିଶେଷତ୍ୱ ରହିଛି, ଏବଂ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ଆମେ କଟକ ଆସିଛୁ, କଟକର ଚାନ୍ଦିନୀ ଚୌକ ପୂଜା ମଣ୍ଡପ ପକ୍ଷରୁ ଯେଉଁ ମାଛ ଘାଣ୍ଟ ହେଇଥାଏ ତାର ବିଶେଷତ୍ୱ କ'ଣ ରହିଛି, ଆମ ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣଙ୍କ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ସାର୍, ଟିକେ ଜାଣିବାକୁ ଚାହିଁ ପରିଚୟ ଟିକେ।
ମୋ ପରିଚୟ ହେଉଛି ମୁଁ ରମେଶ ଚନ୍ଦ୍ର ବେହେରା, ଆମ ଘର ଏଇ ଚାନ୍ଦିନୀ ଚୌକରେ। ଆଉ ମୋ ଡାକ ନାଁ ହେଉଛି କାଳିଆ, କାଳିଆ ଭାଇ ବୋଲି ସମସ୍ତେ ଡାକନ୍ତି।
କାଳିଆ ଭାଇ, ଆମେ ବି ଟିକେ କାଳିଆ ଭାଇ ଡାକି ଦଉଛୁ।
ଡାକନ୍ତି।
ଆଚ୍ଛା, ଇଏ ଏଥର କେମିତି କ'ଣ ମାଛ ଘାଣ୍ଟର ପ୍ରସ୍ତୁତି ଟିକେ ଆମକୁ ପୁରା ବିଶେଷ ଭାବରେ ଜଣେଇବେ।
ଆଉ
ମାଛ କାହିଁକି ପୂଜା ହୁଏ ମାଙ୍କ ପାଖରେ?
ଆମର ଏ ମାଛ ପୂଜା ମାନେ ଆମ ପ୍ରିଡିସର୍ସ ତ ସମସ୍ତେ ରାଜା ରାଜୁଡ଼ା ଅମଳରୁ ନବମୀ ଦିନରେ ଆମର ମାଛ ଭୋଗ ହୁଏ। ପ୍ରଥମତଃ ଆମର ସପ୍ତମୀ ଦିନେ ଲଡ଼ୁ ଭୋଗ ହୁଏ। ଲଡ଼ୁଟା ପ୍ରାୟ 12-13 କୁଇଣ୍ଟାଲର ଲଡ଼ୁ ହୁଏ। ପ୍ରତ୍ୟେକ ଲୋକଙ୍କ ଘରେ ସେ ଲଡ଼ୁ ଭୋଗଟା ଇଏ ହୁଏ। ଅଷ୍ଟମୀ ଦିନ ଏଠି ଗୋଟେ ବିଶେଷ ଇଏ ସନ୍ଧି ପୂଜା, ତାପରେ ଗୋଟେ ବଳିର ବ୍ୟବସ୍ଥା ଅଛି। ବଳି ମାନେ ପାଣି କଖାରୁଟା ବଳି ଦିଆ ହୁଏ। ପ୍ରଚୁର ପାଣି କଖାରୁ ଲୋକ ବଳି ଦିଅନ୍ତି। ସେ ପାଣି କଖାରୁରେ ଆମର ଏଠି ଗୋଟେ ଖଟାଟିଏ ତିଆରି ହୁଏ। ସେ ଖଟା ଗୋଟେ ନିଆରା ଖଟା। ସେ ଖଟା ଆପଣ ଯଦି ଖାଇଥିବେ ତାହେଲେ ଜାଣିଥିବେ, ଯିଏ ନ ଖାଇଥିବ ସିଏ ଜାଣିନଥିବ। ଆଉ ଯିଏ ବି ଜାଣିଛନ୍ତି, ଏଠି ଭଡ଼ା ରହିଥିବା ଲୋକ ସେ ମହାନଦୀ ବିହାର ପଳେଇଲେଣି, ଭୁବନେଶ୍ୱର ପଳେଇଲେଣି, ସେ ଗାଡ଼ି କରିକି ଆସିକି ଏଠୁ ସେ ଖଟା ପାଇଁ ଦୌଡ଼ିକି ଆସନ୍ତି।
ତାହେଲେ ଆମେ ବି ଟିକେ ଚାଖିବା ତାହେଲେ ଖଟା କେମିତି।
ଖଟା ମାଛ ଭୋଗ ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସନ୍ଧ୍ୟାବେଳେ ସେ ଜିନିଷ ଚାଖିପାରିବେ।
ମାଛ ଭୋଗ ଆର କ'ଣ ବିଶେଷତ୍ୱ?
ମାଛ ଭୋଗ କ'ଣ ଆମର ପରିବା ମାନେ ଆଳୁ, ସାରୁ, ବଡ଼ ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ତାପରେ ସେଇଠୁ ବାଇଗଣ, ବିନ୍ ଛୁଇଁ, ଝୁଡ଼ୁଙ୍ଗ ଛୁଇଁ, ଏସବୁ ପଶିକି ଗୋଟେ ପରିବା ତରକାରୀ ଗୋଟେ ହୁଏ। ତା ଦେହରେ ମାଛ ପଡ଼ିକି ହୁଏ। ସେ ମାଛଟା ଆମର 10 କୁଇଣ୍ଟାଲ ନିୟର ଆବାଉଟ୍ ମାଛ ଆସେ, 15 କୁଇଣ୍ଟାଲ ଖଣ୍ଡ ପରିବା, 10 କୁଇଣ୍ଟାଲ ଚାଉଳର ଆମର କାନିକା ହୁଏ। ମାନେ ସେ ଚାଉଳଟା ହେଉଛି କାଶ୍ମୀର କେଶରୀ ଚାଉଳରେ ହୁଏ, ବହୁତ ଭଲ ହୁଏ। ସେଇଟା ହେଲା ପରେ ସନ୍ଧ୍ୟାବେଳେ ମା'ଙ୍କ ପାଖରେ ସେଇଟା ଯାଇ ଭୋଗ କରାଯାଏ। ଭୋଗ ହେଲା ପରେ ସେ ଭୋଗ ଆସିକି ଏଇ ଯେଉଁ ତିଆରି ହେଇଥିବ ତା ଦେହରେ ଟିକେ ପକା ହୁଏ। ତାପରେ ଆମର ସାହିର ପ୍ରତ୍ୟେକ ଘରେ ବି ଯେଉଁ ଭଡ଼ା ରହିଛନ୍ତି ଲୋକ, ତାଙ୍କମାନଙ୍କ ପାଖରେ ସମସ୍ତଙ୍କ ପାଖରେ ପୂଜା କମିଟିର ଯେତିକି କର୍ମକର୍ତ୍ତା ଅଛନ୍ତି, ଆମ ସାହିରେ ଯେତିକି ଦୋକାନ ବଜାର ଚାନ୍ଦିନୀ ଚୌକ ଅଞ୍ଚଳରେ ଅଛି, ଉଠା ଦୋକାନୀ ଓଗେର ସମସ୍ତଙ୍କୁ ସେଇଟା ଯାଇକି ତାଙ୍କ ପାଖରେ ପହଞ୍ଚାଯାଏ।
ଟିକେ କଥା କହିଲେ ମୁଁ ଆପଣଙ୍କ ପାଖ ଆସିବି ସାର୍।
ତାପରେ ବି
ଏ ଯେଉଁ ସମସ୍ତଙ୍କୁ ବାଣ୍ଟିବେ, ଇଏ କେମିତି ଦନାରେ ଦେବେ ନା କେମିତି କ'ଣ ଆର କେମିତି ଥାଏ ତାର ପାଇଁ ବ୍ୟବସ୍ଥା?
ସରା ମାଧ୍ୟମରେ ଦିଆଯାଏ ଆଉ କର୍ମକର୍ତ୍ତାଙ୍କ ପାଇଁ ହାଣ୍ଡିର ବ୍ୟବସ୍ଥା ହେଇଥାଏ।
ଆଚ୍ଛା, ଯିଏ ଯଦି କିଣି ଖାଇବାକୁ ଚାହିଁବ, ଯଦି ଆପଣଙ୍କର କମିଟି ସଦସ୍ୟ ନୁହନ୍ତି, ଆପଣଙ୍କର ସାହି ବାସିନ୍ଦା ନୁହନ୍ତି, ସିଏ ଯଦି ଆପଣ ଚାନ୍ଦିନୀ ଚୌକର ମାଛ ଭୋଗ ଟିକେ ଖାଇବ, କେମିତି ପାଇବ?
ସେମିତି ବି ରଖାଯାଇଛି, ମାନେ କିଛି ପରିମାଣ ବିକ୍ରି ଅଛି, ଅଳ୍ପ ଅଳ୍ପ ପରିମାଣ, ମାନେ ସେମିତି ହ୍ୟୁଜ୍ ଆମାଉଣ୍ଟ ନୁହଁ, ହ୍ୟୁଜ୍ କ୍ୱାଣ୍ଟିଟି ନୁହଁ, କିନ୍ତୁ ଅଳ୍ପ ପରିମାଣ ବିକ୍ରି କରା।
ବିକ୍ରି ଅଛି? ଆମେ ଯଦି ଗୋଟେ ସରାରେ ନେଲେ ସିଏ କେତେ ଟଙ୍କା ଦେଇକି ଯିବେ, ଗୋଟେ ହାଣ୍ଡିରେ ଦେଲେ କେତେ ଟଙ୍କା ଦେବେ?
ସରା ନେଲେ 100 ଟଙ୍କା, ହାଣ୍ଡି ନେଲେ 200 ଟଙ୍କା। ଆଉ
କିନ୍ତୁ ଆଚ୍ଛା, ଇଏ ବିଶେଷତ୍ୱ କ'ଣ, ଆମେ ଚାନ୍ଦିନୀ ଚୌକ କାହିଁକି ଆସିବୁ କି ମାଛ ଭୋଗ ଖାଇବା ଲାଗି?
ଆଜ୍ଞା ଆପଣ ଦେଖିଲେ ପୁରୀରେ ଜଗନ୍ନାଥ ମନ୍ଦିରରେ ଅନ୍ନ ବାହାରୁଛି ଯେମିତି, ତ ଆପଣ ଓଡ଼ିଶା ଯାକ କ'ଣ ୱାର୍ଲଡରେ ବି ଆପଣ ଯେଉଁଠି ଦେଖିବେ ଯେମିତି ବି ଅନ୍ନ କରନ୍ତୁ ସେ ଅନ୍ନ ହେବନି। ସେମିତି ଆମ ଚାନ୍ଦିନୀ ଚୌକର ଯେଉଁ ମାଛ ଭୋଗଟି ହୁଏ, ସେଇଟା ମୁଁ କହିଲି ଆପଣଙ୍କୁ, ଯିଏ ଖାଇଛି ସିଏ ଜାଣିଛି। ଆଉ କହିଲି ଲୋକ ଏଠୁ ଯାଇକି ବାହାରେ ରହିଛନ୍ତି, ସିଏ ଯଦି ଆସିଥିବେ, ମାନେ ଇଣ୍ଡିଆ ବାହାରୁ ବି ଲୋକ ଆସନ୍ତି, ଦଶହରା ପୂଜାରେ ଆସିଥିବେ, ସିଏ ଏଠୁ ଆମର ଭୋଗ ନେଇ ଖାଇବେ।
ସାର୍, କ'ଣ ଭାରତ ବାହାରୁ ଲୋକ ବି ଆସିକି?
ଆଜ୍ଞା, ଯେଉଁମାନେ ସବୁ ସର୍ଭିସ୍ ଫର୍ଭିସ୍ କରିଯାଇଛନ୍ତି, ବାହାରେ ରହିଛନ୍ତି, ଯଦି ଦଶହରାକୁ ଆସିଥିବେ ସେ ନିଶ୍ଚୟ ଆମ ପାଖରୁ ଏଠୁ ମାଛ ଭୋଗ ନେବେ।
ଏତେ ଟେଷ୍ଟି ଏଠି ମାଛ?
ଆଜ୍ଞା,
ହଁ, ଇଏ କ'ଣ ମାଙ୍କ ଆଶୀର୍ବାଦ ନା ଏଥିରେ କ'ଣ ଥାଏ?
ଇଏ ଆଜ୍ଞା ମାଙ୍କ ଆଶୀର୍ବାଦ। ଆଉ।
ଟେଷ୍ଟି କ'ଣ, ଆମେ ଛୋଟ ଥିଲୁ ଯେଉଁ ଟେଷ୍ଟ ଥିଲା ଠାକୁରଙ୍କର ମାନେ ପ୍ରସାଦ, ଆଜି ବି ସେଇ ଟେଷ୍ଟ, କିନ୍ତୁ ତା ଦେହରେ 5ଟା 7ଟା ନନା ଚେଞ୍ଜ ହେଇଗଲେଣି, କିନ୍ତୁ ନନା ଚେଞ୍ଜ ହେଲେ ବି ଟେଷ୍ଟ ସେଇଆ ଅଛି।
ତମେ କ'ଣ ମା ଏଥିରେ ମାଙ୍କର ହାତ ରହୁଛି କି ସିଏ ଆସିକି କିଛି ଦଉଛନ୍ତି ଆସିବାକୁ?
ତା ମାଙ୍କର ହଁ, ମା ନିଜେ ଆସିକି ରୋଷେଇ କରୁଛନ୍ତି, ଯେଉଁଟାକି ଗୋଟିଏ ଟେଷ୍ଟ ରହିଛି। ତେଣୁ ଯେତେ ନନା ଚେଞ୍ଜ ହେଇଯାଆନ୍ତୁ, ନନାଙ୍କ ସାଙ୍ଗରେ କିଛି ମତଲବ ହିଁ ନାହିଁ।
ଆପଣ ଶୁଣୁଥିଲେ, ଆମେ ଯଦି କହିପାରିବା ଚାନ୍ଦିନୀ ଚୌକର ଗୋଟେ ବିଶେଷତ୍ୱ ତ ରହିଛି, କିନ୍ତୁ ଇଏ ତ ଗଲା, ଶେଷ ଦିନ ଆସନ୍ତାକାଲି କ'ଣ ଭୋଗ ହବ?
ଆସନ୍ତାକାଲି ସିଏ ଆଉ ଆମର ଇଏ ଭୋଗ ନାହିଁ, ଲଡ଼ୁ ଭୋଗ ହେଇଯାଇଛି। ଇଏ ହେଇଯାଇ ଦହି ପଖାଳଟା ଆମର ଯେଉଁ ବାସନ୍ତୀ ଦୁର୍ଗା ହୁଏ, ସେତେବେଳେ ଆମର ପ୍ରାୟ 6-8 ହଜାର ଲୋକଙ୍କ ପାଇଁ ଦହି ପଖାଳଟା ହୁଏ।
ଆଉ ଦହି ପଖାଳ? ହଁ, ଆପଣ ଶୁଣୁଥିଲେ, ଆମେ ପ୍ରଥମେ ଦେଖିଲୁ ଲଡ଼ୁ ଭୋଗ ହେଲା। ଯଦି ଗତକାଲି କହିପାରିବା ମହାଅଷ୍ଟମୀ ରହିଥିଲା, ସେଠି ଫଳମୂଳ ପିଠାପଣା ମଧ୍ୟ ଭୋଗ ହୋଇଥାଏ। ଆଉ ଆଜିର ବିଶେଷତ୍ୱ ହେଉଛି ମାଛ ଭୋଗ। ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, କିଏ ରାଜ୍ୟ ବାହାରେ ଥାଉ କି ଦେଶ ବାହାରେ ଥାଆନ୍ତୁ, ଯେଉଁମାନେ ବି ଥରଟିଏ ଆସିଛନ୍ତି ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମାଆଙ୍କର ଆଶିଷ ନେଇଛନ୍ତି ଆଉ ମାଆଙ୍କର ଏଇ ଭୋଗକୁ ମଧ୍ୟ ଗ୍ରହଣ କରିଛନ୍ତି, ସେମାନେ ଜାଣିଛନ୍ତି ଏହାର ସ୍ୱାଦ କେତେ, ଏହାର ମାହାତ୍ମ୍ୟ କେତେ। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।